ଓଡିଶା ସରକାରଙ୍କ ନିର୍ବାଚନ କମିସନରଙ୍କ ନିର୍ଦ୍ଦେଶକ୍ରମେ ଶ୍ରୀରାମ ଡିଗ୍ରୀ କଲେଜ ତରଫରୁ ଭୋଟର ସଚେତନତା ନେଇ ଏକ ବୈଠକ ଆୟୋଜିତ ହୋଇଯାଇଛି। ଡିଗ୍ରୀ କଲେଜର ଅଧ୍ୟକ୍ଷ ପ୍ରଶାନ୍ତ ବନପାଳିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଗଜପତି ଉପଜିଲ୍ଲାପାଳ ଦିଲ୍ଲୀପ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନ୍ଏସି ନିର୍ବାହୀ ଅଧିକାରୀ ସତ୍ୟସମ୍ପୂର୍ଣ୍ଣ ରାଉତ, ତହସିଲଦାର ସୀମାଞ୍ଚଳ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉପଜିଲ୍ଲାପାଳ ବୁଝାଇଥିଲେ କି ଯେଉଁମାନଙ୍କ ବୟସ 18 ବର୍ଷରୁ ଅଧିକ, ସେମାନେ ଭୋଟର ତାଲିକାରେ ନିଜର ନାମ ସଂଯୋଗ କରିପାରିବେ। ଏନେଇ ଏକ ନୂଆ ମୋବାଇଲ ଆପ୍ ଆସିଛି। ଛାତ୍ରଛାତ୍ରୀଙ୍କୁ ସମ୍ୟକ ଧାରଣା ଦେଇଥିଲେ। ଏହି ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ ହୋଇ ତାଲିକା ପ୍ରକାଶ ପାଇବ। ଯେଉଁମାନେ ନୂଆ ଭୋଟର, ସେମାନେ ଭୋଟର ଆପ୍ ତାଲିକାରେ ନାମ ପଞ୍ଜୀକରଣ କରିବାକୁ କହିଥିଲେ। ପରେ ସମସ୍ତ ଶିକ୍ଷାର୍ଥୀ ବାହିନୀ ଓ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଭୋଟର ସଚେତନତା ରାଲି କାଶୀନଗର ସହର ପରିକ୍ରମା କରିଥିଲା।
ଯେଉଁମାନେ ବି ଅଛେ, ସମସ୍ତେ ହେଉଛେ ଆଗାମୀ ଦିନର ଗୋଟେ ଗୋଟେ ଯୁବ ଭୋଟର୍ସ, ସଚେତନ ନାଗରିକ, the conscious citizens of this country. We have some responsibility. That responsibility must be taken care of. ଆଉ ସେଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଗୋଟେ କନସିୟସ୍ ସିଟିଜେନ୍ ହେଇ ଏ ଦେଶ ଗଢ଼ିବା ଅଭିଯାନରେ କେମିତି ଆପଣମାନେ ସାମିଲ ହେବେ, ସେ ଦିଗରେ ସମସ୍ତେ ଯେଉଁମାନଙ୍କର ଜନ୍ମ ତାରିଖ ମୁଁ ବେଶ
ଗଜପତି ଜିଲ୍ଲା କାଶୀନଗରରୁ ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।